ରାଜ୍ୟ ସରକାର 5T ଅନ୍ତର୍ଭୁକ୍ତ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ଅନୁଦାନ ଦେଇଥିବା ବେଳେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ ଜାରି ରହିଛି। ସ୍ମାର୍ଟ କୋଠରୀ, ଇ ଲାଇବ୍ରେରୀ ସହ ବଦଳୁଛି ବିଦ୍ୟାଳୟର ରୂପରେଖ। ହେଲେ ଏବେ ବି ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି ଗ୍ରାମାଞ୍ଚଳର ଅନେକ ବିଦ୍ୟାଳୟ। ଆପଣ ଦେଖୁଥିବା ଏହି ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଡାଲଗୁମା ପଞ୍ଚାୟତ ଚିତାମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟରେ ଶ୍ରେଣୀ ଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢୁଥିବା ବେଳେ ପଲିଥିନ୍ ତଳେ ରନ୍ଧା ଚାଲିଛି ମଧ୍ୟାହ୍ନ ଭୋଜନ। ଅନେକ ଦିନରୁ ଦୁର୍ବଳ ଅବସ୍ଥାରେ ଥିବା ଏହି ବିଦ୍ୟାଳୟର ରୋଷେଇ ଗୃହ ଗତ ଅଗଷ୍ଟ ମାସରେ ବର୍ଷା ଯୋଗୁଁ ଭାଙ୍ଗିଯାଇଛି। ଫଳରେ ମଧ୍ୟାହ୍ନ ଭୋଜନ ରୋଷେଇ ପଲିଥିନ୍ ତଳେ ହେଉଛି, ଯାହାଫଳରେ ରୋଷେଇ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବିଦ୍ୟାଳୟର ପାଚିକା କହିଛନ୍ତି।
ଆମେ ରୋଷେଇ ଘର ହେଲେ ଆଜ୍ଞା ମନେ କର ରାନ୍ଧି ପାରସୁଁ। ଏବେ ତ ଆମକେ କେତେ ଝାଲ ଫୁଟୁଛେ, କେତେ ତପେ ନେ ରାନ୍ଧୁଛୁ ଆରୁ।
ତେବେ ଶ୍ରେଣୀ କୋଠରୀ ଓ ରୋଷେଇ ଗୃହ ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ଅଭିଯୋଗ ଶୁଣାଣି ଶିବିରରେ ବାରମ୍ବାର କହିଥିଲେ ମଧ୍ୟ କୌଣସି ଲାଭ ହୋଇନଥିବା ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଚନ୍ଦ୍ରମଣି ପୁଞ୍ଜି କହିଛନ୍ତି।
ସ୍କୁଲ ଆଜ୍ଞା ହେତେ ଗଲା ମାସେ, ଦେଢ଼ ମାସ, 2 ମାସ ପାଖାପାଖି ବି ହେଇଗଲା, ରୋଷେଇ ଘରଟା ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ି ଦେଇଛେ। ହେତେ ଷ୍ଟାଣ୍ଡ ପକେଇ କରି ରୋଷେଇ କରାହେଉଛେ। ସରପଞ୍ଚକେ ଜଣାଲେ ନି କି ବିଡ଼ିଓକେ ଜଣାଲେ ବି ନି। ସରପଞ୍ଚକେ ବାରମ୍ବାର କି ବିଡ଼ିଓକେ ବାରମ୍ବାର କେତେ ଯାଇ କରି ଆମ କମିଟି ବାଲା ସବୁ କହିଲା ସତ୍ତ୍ୱେ ବି ସେମାନେ କିଛି ଆରେ ତାଙ୍କର ନି ଶୁଣବା।
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 180 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢୁଥିବା ବେଳେ ଅନ୍ୟ ଛଅ ଗୋଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଦୁଇଟି ଶ୍ରେଣୀ କୋଠରୀରେ ଅଧ୍ୟୟନ କରିଆସୁଛନ୍ତି, ଯାହାଫଳରେ ଗୋଟିଏ ଶ୍ରେଣୀ କୋଠରୀରେ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଶିକ୍ଷାଦାନ ସଠିକ୍ ଭାବରେ ହୋଇପାରୁନଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ କହିଛନ୍ତି, ଜିଆଇ ଗ୍ରାଣ୍ଟରୁ ଶ୍ରେଣୀ କୋଠରୀ ଓ ମନରେଗା ଯୋଜନାରେ ରୋଷେଇ ଗୃହ ବ୍ୟବସ୍ଥା କରାଯିବ।
ରୋଷେଇ ଗୃହ ଭାଙ୍ଗି ଯାଇକରି ବେଶୀ ପ୍ରୋବ୍ଲେମ୍ ହେଇଯାଉଛେ। ଆମର୍ ସ୍କୁଲରେ ଟିଚର୍ ବି ନେଇନା।
ଦେଖନ୍, ଇତାରୁ ଆଗେ ଆମେ ଯେତେବେଲେ ଗ୍ରିଭେନ୍ସରେ ଯାଇଥିଲି ମୁଇଁ, ଲୋକାଲ ପବ୍ଲିକ୍ ଗ୍ରିଭେନ୍ସ ଥିଲା, ପବ୍ଲିକ୍ ଗ୍ରିଭେନ୍ସରେ ମୁଇଁ ଯାଇଥିଲି। ସେନେ ସେ ପ୍ରପୋଜାଲଟା ପଡ଼ିଥିଲା, ସମସ୍ତେ କହିଥିଲେ ଆମକେ ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛି ବୋଲିକରି। ସେ ଟାଇମ୍ରେ ଆମର ଜିଆଇଏ ଗ୍ରାଣ୍ଟରୁ ଆମେ ଅଲରେଡ଼ି 4 ଲକ୍ଷ ଟଙ୍କା ସେନେ ଆମେ ପ୍ରୋଜେକ୍ଟ ଦେଇସାରିଛୁ ଆଡ଼ିସନାଲ୍ କ୍ଲାସରୁମ୍ ଲାଗି। ତାର ସଙ୍ଗେ ସଙ୍ଗେ ଏନ୍ଆର୍ଜିଏସ୍ରୁ ଆମେ 100% ତାଙ୍କେ କିଚେନ୍ ଘର ଦେବା ଲାଗି ବ୍ୟବସ୍ଥା କରୁଛୁ।
ଆଶା ରହିଛି, ବ୍ଲକ ଉପାଧ୍ୟକ୍ଷ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଶୀଘ୍ର ଶ୍ରେଣୀ କୋଠରୀ ଓ ରୋଷେଇ ଗୃହ ପାଇଁ ଦୃଷ୍ଟି ଦେବେ। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।